ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡେରି ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 263 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଦୈନିକ 5 ଲକ୍ଷ ଲିଟର ପ୍ରକ୍ରିୟାକରଣ। ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲା, ଏନସିବି ଅଫିସର ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୁଲିସ। ଅକ୍ଟୋବର 2ରୁ ସମସ୍ତ ଫୁଟେଜ ଦାଖଲ କରିବାକୁ ନିର୍ଦ୍ଦେଶ। ସାମ୍ ଡିସୁଜା ଓ ଗୋସାୱୀଙ୍କ ସମ୍ପୃକ୍ତିର ହେବ ଯାଞ୍ଚ। ରକ୍ତଚରିତ୍ର ଗ୍ୟାଙ୍ଗ ଉପରେ କମିଶନରେଟ୍ ପୁଲିସର ଆଟାକ୍ ଜାରି। ଆଉ ଜଣେ ଅଭିଯୁକ୍ତ ବୁବୁ ଘରେ ରେଡ୍। ଏପଟେ ରାତି 3ଟାରେ କାର ଉପରେ ଷ୍ଟାଣ୍ଟ ଶୋ, ଡୋର ଖୋଲି କରୁଛନ୍ତି ବିପଜ୍ଜନକ ଡ୍ରାଇଭିଂ। 13ରେ ପୁଣି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 48 ଘଣ୍ଟାରେ ଅଧିକ କେନ୍ଦ୍ରୀଭୂତ ହେବ। ଏବଂ ଜେଲରୁ ମୁକୁଳିବାର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ଶିଳ୍ପା ଓ ରାଜ। ପାରମ୍ପରିକ ପୋଷାକରେ ହିମାଚଳ ପ୍ରଦେଶ ମାତା ଚାମୁଣ୍ଡା ମନ୍ଦିରରେ ପୂଜାର୍ଚ୍ଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିସ୍ତୃତ ଖବରକୁ ଆସିବା। ଲୋକାର୍ପିତ ହେଲା ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡେରି ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋଠାରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 263 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡେରି ପ୍ଲାଣ୍ଟ। ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ଓମ୍ଫେଡ୍କୁ ମୋଟ 51 ଏକର ଜମି ଯୋଗାଇ ଦେଇଛନ୍ତି। ଏଠାରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିବ। ଏହାଛଡ଼ା ଦିନକୁ 2 ଲକ୍ଷ ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ କରାଯାଇପାରିବ। ଏଥିସହ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି ଓ ପନିର ଭଳି ସାମଗ୍ରୀ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହା ଉଭୟ ଗ୍ରାହକ ଏବଂ ଚାଷୀଙ୍କ ପାଇଁ ଖୁସି ଖବର। ଏହାଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ବନ୍ୟା ବାତ୍ୟା ସମୟରେ ମଧ୍ୟ ଆଉ ଦୁଗ୍ଧ ବ୍ୟବସାୟୀମାନଙ୍କୁ ହଇରାଣ ହେବାକୁ ପଡ଼ିବନି କିମ୍ବା କ୍ଷୀର ବିକିବା ପାଇଁ ଅସୁବିଧା ହେବନି। ଆଗକୁ ଏହି ପ୍ଲାଣ୍ଟର କ୍ଷମତା 10 ଲକ୍ଷ ଲିଟରକୁ ବଢ଼ାଯିବା ସହିତ ସେଠାରେ ଏକ ଟ୍ରେନିଂ ସେଣ୍ଟର ଏବଂ ରିସର୍ଚ୍ଚ ଭଳି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବହୁ ସଂଖ୍ୟାରେ ପରିଦର୍ଶକ ଏହି ଅତ୍ୟାଧୁନିକ ଡେରି ପ୍ଲାଣ୍ଟ ପରିଦର୍ଶନ କରି ଜ୍ଞାନ ଆହରଣ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ 2 ଦଶକରେ ରାଜ୍ୟରେ ଗୋପାଳନର ବିକାଶ ଚାଷୀମାନଙ୍କ ଆୟ ବୃଦ୍ଧି କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାର ଏହି ଆନୁଷଙ୍ଗିକ କ୍ଷେତ୍ରକୁ ରାଜ୍ୟର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି କ୍ଷେତ୍ର ରୂପେ ଚିହ୍ନଟ କରିଛନ୍ତି। ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି।
ଆଜି ଅରିଲୋଠାରେ ଓମ୍ଫେଡର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମ୍ଫେଡ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମ୍ଫେଡର ବିକାଶରେ ଆମର ପ୍ରାୟ 3 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆମର ଏହି ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଓମ୍ଫେଡ କାମ କରି ଆସୁଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏଥିରେ 2 ଲକ୍ଷ litre skim milk powder production କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନୀର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ। ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମର ଉପକାର ପାଇବେ।
ଗତ 2 ବର୍ଷ ହେଲା ଆମେ ସେଇ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ସରପ୍ଲସ୍ ମିଲ୍କର ପ୍ରୋବ୍ଲେମ୍, ଯାହାକୁ ଆଣିକି ବିକ୍ରି କରିପାରୁନଥିଲୁ। ତା ଛଡ଼ା ପାଉଡ଼ର କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଦୈନିକ ପ୍ରାୟ 2 ଲକ୍ଷ ଲିଟର କ୍ଷୀର ସରପ୍ଲସ୍ ହେଲେ ମଧ୍ୟ ଆମେ ତାକୁ ପାଉଡ଼ରରେ କନଭର୍ଟ କରିପାରିବା ଏବଂ ଚାଷୀ ଭାଇମାନଙ୍କୁ ଆମେ ପେମେଣ୍ଟ କରିପାରିବା ରେଗୁଲାରଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ସହିତ ଏଇ ପ୍ଲାଣ୍ଟରେ ସବୁ ପ୍ରକାର ମିଲ୍କ ପ୍ରଡ଼କ୍ଟ ମଧ୍ୟ ତିଆରି ହେବ। ତା ଛଡ଼ା ଟେଟ୍ରା ପ୍ୟାକ୍ ମିଲ୍କ, ଯେଉଁଟା UHT milk କୁହାଯାଏ, ଆପଣମାନେ ଦେଖିଥିବେ UHT milk tetra ପ୍ୟାକ୍ରେ, ଯେଉଁଟାକି ମାସ ମାସ ଧରିକି ରହିପାରିବ ଖରାପ ନ ହେଇକି, ତାକୁ ମଧ୍ୟ ଏଠି ତିଆରି କରାଯିବ ଏବଂ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ତାକୁ ଆମେ ବିକ୍ରି କରିପାରିବା।
ଏନସିବି ଅଫିସର ସିସିଟିଭି ଫୁଟେଜ ମାଗିଲା Mumbai police. Drugs and cruise ମାମଲାରେ ଟଙ୍କା କାରବାର ଅଭିଯୋଗର ତଦନ୍ତ ପାଇଁ ଏନସିବି ସାଉଥ ମୁମ୍ବାଇ ଅଫିସର ସିସିଟିଭି ଫୁଟେଜ ମାଗିଛି। ଅକ୍ଟୋବର 2ରୁ ଫୁଟେଜ ଦାଖଲ କରିବାକୁ କୁହାଯାଇଛି। ଏହି ଦିନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନସିବି ଅଫିସକୁ ଅଣାଯାଇଥିଲା। ସିସିଟିଭିରୁ ମାମଲାରେ ସାମ୍ ଡିସୁଜା ଏବଂ କେପି ଗୋସାଭିଙ୍କ ସମ୍ପୃକ୍ତିର ଯାଞ୍ଚ କରାଯିବ। ଅନ୍ୟପଟେ ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ଟିମ୍ କରୁଛି। ଏନସିବିର ସ୍ୱାଧୀନ ସାକ୍ଷୀ ପ୍ରଭାକର ସେଲ୍ର ବୟାନ ରେକର୍ଡ କରିଛି ଏସ୍ଆଇଟି। ଆର୍ୟନ ଖାନ ଗିରଫ ହେବା ପରେ ଗୋସାଭି 50 କୋଟି ଟଙ୍କାର ଡିଲ୍ କରିଥିବା ଅଭିଯୋଗ ଆଣିଥିଲେ ପ୍ରଭାକର ସେଲ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇରୁ ସିନିୟର ସାମ୍ବାଦିକ ନିର୍ମଳ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀତା ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାରେ ଟଙ୍କା କାରବାର ନେଇ ତଦନ୍ତ, ଯେଉଁ ଅଭିଯୋଗ ରହିଛି ଟଙ୍କା କାରବାରର, ସେ ନେଇ ତଦନ୍ତ ଜାରି ରହିଛି ଏବଂ ଏନସିବି ଅଫିସର ସିସିଟିଭି ଫୁଟେଜ ମୁମ୍ବାଇ ପୋଲିସ ମାଗିଛି। ଏହି ପଦକ୍ଷେପ ଦ୍ୱାରା କେତେ ଦୂର ତଦନ୍ତ ଆଗକୁ ଆଗେଇ ପାରିବ ବୋଲି ଆଶା କରାଯାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଚୁଏସନ ଏମିତି ହେଇଯାଇଛି, ସେପଟରେ ଏନସିବିର ଭିଜିଲାନ୍ସ ଡିପାର୍ଟମେଣ୍ଟ ସିଏ ଗୋଟେ ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଏପଟେ ବମ୍ବେ ପୋଲିସର ଗୋଟେ ଇନଭେଷ୍ଟିଗେସନ ଚାଲିଛି। ତ କୋଉ ଦିଗରେ କଣ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ସେଟା ହୁଏତ କିଛି କନଫ୍ୟୁଜନ କ୍ରିଏଟ କରିପାରେ, କାହିଁକିନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଲରେଡି ତାଙ୍କର ଯୋଉ ମିନିଷ୍ଟର ନବାବ ମଲିକ ଆଲିଗେସନ ଉପରେ ଆଲିଗେସନ ଲଗେଇ ଚାଲିଛନ୍ତି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅପୋଜିସନ ମାନେ ବିଜେପିର ନୁହଁ, ସେପଟରେ ଏନସିବିର ସେଣ୍ଟ୍ରାଲ ଏଜେନ୍ସିର ଇନଭେଷ୍ଟିଗେସନ ଚାଲିଛି। ସେ ଯୋଉ କନଫ୍ୟୁଜନଟା ବର୍ତ୍ତମାନ ଚାଲିଛି, ତା ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟର ତାଙ୍କର ତ କାଫି ପ୍ରୋଗ୍ରେସ କରିଛନ୍ତି ତାଙ୍କର ଇନଭେଷ୍ଟିଗେସନରେ। ବମ୍ବେ ପୋଲିସ ଯୋଉ ତାଙ୍କର ସିସିଟିଭି ମାଗିଛନ୍ତି, ସେଟା କେତେ ଦୂର ଲିଗାଲି ପସିବୁଲ, ସେଟା ମୁଁ ମୋର ତ ବର୍ତ୍ତମାନ ସୁଦ୍ଧା ନଲେଜ ନାହିଁ, ସେଟା ଆଡଭୋକେଟ ହିଁ କହିପାରିବେ। ତାପରେ ସେ ଯୋଉ ସିସିଟିଭି ମାଗିଛନ୍ତି, ସେଟା ତାର ଲିଗାଲିଟି ଯଦି ଥିବ, ତାହେଲେ ସେମାନେ ବମ୍ବେ ପୋଲିସ ମଗେଇକି ସେମାନେ ଚେକ୍ କରିପାରିବେ ଯେ ମାନେ ଆକ୍ଚୁଆଲି କଣ କନଭରସେସନ ହେଇଥିଲା, କିଏ କିଏ ଇନଭଲଭ ହେଇଥିଲେ, ସେଟା ଜଣା ପଡିବ। ବଟ୍ ସେଟା ତାଙ୍କର ସେଟା କେତେ ଦୂର ଅଫିସିଆଲି ଆଲାଉଡ, ମୁଁ ମୋର ପର୍ଯ୍ୟନ୍ତ ଜାଣିପାରୁନି। ସେଟା କେମିତି କଣ ତାଙ୍କୁ ଏନସିବି ଆଲାଉ କରିବ କି ନ କରିବ, ସେଟା ଆଗକୁ ଜଣା ପଡିବ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ପଟେ ତଦନ୍ତ ଜାରି ରହିଛି, ସେପଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ନିର୍ମଲ ମିଶ୍ର, ମୁମ୍ବାଇରୁ ସିନେ ସାମ୍ବାଦିକ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ସାଉଥ ମୁମ୍ବାଇ ଅଫିସର ସିସିଟିଭି, ଏନସିବିର ସାଉଥ ମୁମ୍ବାଇ ଅଫିସର ସିସିଟିଭି ଫୁଟେଜ ମାଗିଛି ମୁମ୍ବାଇ ପୋଲିସ। ଅକ୍ଟୋବର 2ରୁ ଫୁଟେଜ ଦାଖଲ କରିବାକୁ କୁହାଯାଇଛି। ରକ୍ତଚରିତ୍ର ଗ୍ୟାଙ୍ଗର ଆଉ ଜଣେ ସଦସ୍ୟଙ୍କ ଘରେ ଚଢ଼ାଉ। ବୁବୁ ଜେନା ଘରେ ଚଢ଼ାଉ କରାଯାଇଛି। ଗଣ୍ଡମୁଣ୍ଡା ତାଳବଣିଆ ସ୍ଥିତ ଘରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି। ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ଏହି ଗ୍ୟାଙ୍ଗର ସଦସ୍ୟଙ୍କ ଭିତରୁ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଥିଲେ।
ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ପହଞ୍ଚିଥିଲା, ଯୋଉ ସ୍ୱତନ୍ତ୍ର ଟିମ୍ ଯେଉଁଭଳି ଭାବରେ ବୁବୁ ଜେନା ଯିଏ କୁହାଯାଉଛି ଅନ୍ୟ ଜଣେ ସେଇ ଗ୍ୟାଙ୍ଗର, ଯିଏ ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଜଣେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଯେ ବୁବୁ ଜେନା, ତାଙ୍କର ଘରେ ଆଜି ପୋଲିସ ରେଡ୍ କରିଛି। ତାଙ୍କର କବର୍ଡ ଠାରୁ ଆରମ୍ଭ କରି ପୁରା ଖଟ ପର୍ଯ୍ୟନ୍ତ ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ ବିଭିନ୍ନ ସୂତ୍ରରୁ ଖବର ପାଇଥିଲା କି ଯେ ବୁବୁ ଜେନା ମୁଖ୍ୟ ଅଭିଯୁକ୍ତ ଅଛି, ତାର ଘରେ ବିଭିନ୍ନ ମାରଣାସ୍ତ୍ର ରହିଥିବା କଥା ପୋଲିସ ଖବର ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେଉଁଭଳି ଭାବରେ ଦେଖନ୍ତୁ ତାଙ୍କର ଘରକୁ ଏବେ ପୋଲିସ ଛାନଭିନ କରୁଛି। ସବୁଠୁ ବଡ଼ କଥା ହେଲା ଦୀପ୍ତି ଯେ କି ବୁବୁ ଜେନା ଯିଏ ଅଛନ୍ତି, ଯିଏ ମୁଖ୍ୟ କାର୍ପଟଦାର, ଯିଏ ମୁଖ୍ୟ ତାଙ୍କ ଗ୍ୟାଙ୍ଗର ସଦସ୍ୟ, ତାଙ୍କ ବାପା ଜଣେ ପୋଲିସ କର୍ମଚାରୀ। ତାଙ୍କର ଯେତେବେଳେ ଘର ଖାନତଲାସୀ ହୋଇଥିଲା, ତାଙ୍କ ଘରୁ ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ଟୋପି ବାହାରିଛି। ତେବେ କଥା କୁହାଯିବ ଯେ ପୋଲିସ ଘରେ ଏବେ ବି ପୋଲିସ ରେଡ୍ ଚଲାଇଛି। ଜଣକ ପରେ ଜଣେ ଏବେ ପୋଲିସ ରେଡ୍ ମାରୁଛି ଏବଂ ଯେଉଁମାନେ ସ୍କାନରରେ ଅଛନ୍ତି, ଯେଉଁମାନଙ୍କ ନାଁରେ ମାମଲା ରହିଛି, ସେମାନଙ୍କ ଉପରେ ନଜର ରଖିଛି ଏବଂ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କ ଘରେ ପୋଲିସ ପୁରା ଛାପା ମାରୁଛି, ପୁରା ଟେକ୍ନିକ ଯାଞ୍ଚ କରୁଛି ଏବଂ ଆଗକୁ ଆହୁରି ଯେଉଁମାନେ ଏଇ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ସମସ୍ତଙ୍କ ଘରେ ପୁରା ଛାନଭିନ କରିବ ପୋଲିସ ଏବଂ ସମସ୍ତଙ୍କ ଘରକୁ ପୋଲିସ ନିଶ୍ଚିତ ଭାବରେ ଯିବ। ଟୋଟାଲ ପୁରା ଯେତେ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ସମସ୍ତଙ୍କ ଘରେ ପୁରା ଛାନଭିନ କରିବ।
କ'ଣ କରାଯିବ? ସେ ତ କରିଛି ଏଇଭଳିଆ ଯେଉଁ ଭିଜୁଆଲ ଛାଡ଼ିଛନ୍ତି, ସିଏ ତ ଛାଡ଼ିନି, ତା ସାଙ୍ଗମାନେ କିଏ ଛାଡ଼ିଛନ୍ତି, ଛାଣିଛନ୍ତି ସେଇଗୁଡ଼ା। ସେଇ ଭୟରେ ସେ କେଉଁଠି ଲୁଚିଛି, କ'ଣ କରିଛି। ସେ ଯେଉଁ ଦୁଇ ଜଣଙ୍କ ସାଙ୍ଗ ଭିତରେ ଯେଉଁ ଝଗଡ଼ା ହେଇକି ୟାର ମୁଣ୍ଡ ଫାଟିଛି, 6ଟା ଷ୍ଟିଚ୍ ପଡ଼ିଛି। ଇଏ କେଉଁଠି ସେଇଦିନ କେଉଁଠି ଫେରାର ଅଛି ଆମେ ବି ଜାଣିନୁ। ଏଇସବୁଗୁଡ଼ା ଦେଖିକି ପୋଲିସ ଯେଉଁ ରେଡ୍ କରୁଛି, ଏଇଟା ଭୟଭୀତ ହେଇକି କେଉଁଠି ରହିଛି ଆଉ କ'ଣ।
କେତେ ଦିନ ହେବ ପୁଅ ଆପଣଙ୍କ ଘରକୁ ଆସିନି?
ହଁ, ଯେଉଁଦିନ ଝଗଡ଼ା ହେଲାଣି ସେଇଦିନ ଆମ ଘରକୁ ସେ ଆସିନି।
ତ ଭାବରେ ଶୁଣୁଥିଲେ କି ତାଙ୍କ ମା ଯେଉଁଭଳି ଭାବରେ କହୁଥିଲେ ବୁବୁ ଜେନା ଏବେ ବି ଫେରାର ଅଛନ୍ତି, ବୁବୁ ଜେନା ଘରକୁ ବହୁତ ଦିନ ହେବ ଆସୁନାହାନ୍ତି। ତ ଦେଖନ୍ତୁ କେଉଁଭଳି ଭାବରେ ଦୀପ୍ତି ପୁରା ପୋଲିସ ଖାନ୍ତଲାସି କରିଛି, ପୁରା ପୋଲିସ ଛାନଭିନ କରିଛି। ହୁଏତ ପୋଲିସ କି କୌଣସି ସୁରାଗ ମିଳିପାରେ କି ଏଇ ଗ୍ୟାଙ୍ଗରେ, ଯେହେତୁ ବୁବୁ ଜେନା ମୁଖ୍ୟ ଥିଲେ, ବୁବୁ ଜେନା ଏଇ ଗ୍ୟାଙ୍ଗର ସଦସ୍ୟ ଥିଲେ, ଏସବୁକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ଚଢ଼ଉ ଜାରି ରଖିଛି।
13 ତାରିଖରେ ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ। ଆଗାମୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେତେ ଖୋଳିଲେ ସେତେ ବାହାରୁଛି କୁବେର ଅଧିକାରୀ ପ୍ରତାପ ସାମଲଙ୍କ ସମ୍ପତ୍ତି। ଆଜି ସକାଳୁ ସରିଲା କୁବେର ବାବୁଙ୍କ ଘରେ ରେଡ୍। 25ଟି ପ୍ଲଟ୍ର ଆର୍ଏସ୍ଟି ମୂଲ୍ୟ 3 କୋଟି 41 ଲକ୍ଷ ଟଙ୍କା, କିନ୍ତୁ ପ୍ରକୃତ ମୂଲ୍ୟ ଏହାଠାରୁ ଅଧିକ। ଗୋଠପାଟଣାସ୍ଥିତ 5 ମହଲା କୋଠାର ମୂଲ୍ୟ 3 କୋଟି 89 ଲକ୍ଷ 60 ହଜାର। 1 କୋଟି 61 ଲକ୍ଷ 35 ହଜାର ଟଙ୍କାର ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସ। ସେହିଭଳି 57 ଲକ୍ଷ 72 ହଜାର ଟଙ୍କାର ଜୀବନ ବୀମା ପ୍ରିମିୟମ ଦେଇଛନ୍ତି ପ୍ରତାପ। ପ୍ରତାପଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବା ସହିତ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ତାଙ୍କର ଅଳଙ୍କାର ଏବଂ ଦାମୀ ଗାଡ଼ି ସବୁର ହିସାବ କରୁଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ Police Housing and Welfare Corporation deputy manager Pratap ସାମଲଙ୍କ ଘର ଏବଂ କାର୍ଯ୍ୟାଳୟରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। 33 ବର୍ଷ ଚାକିରିରେ 17 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ବେଳେ ପ୍ରତାପ ସାମଲ ଲକ୍ଷ ଲକ୍ଷ ଟଙ୍କା ଘର ବାହାରକୁ ଫିଙ୍ଗି ଦେଇଥିଲେ। ବିଲ୍ଡର ଗୟାଧର ଜେନା ଗିରଫ। ଠକେଇ ଅଭିଯୋଗରେ ଗିରଫ କରିଛି କମିଶନରେଟ୍ ପୁଲିସ। 2012 ମସିହାରେ ଜମି ଦେବେ କହି ଜଣଙ୍କଠାରୁ ଲୁଟିଛନ୍ତି 4 ଲକ୍ଷ ଟଙ୍କା। ଜମି ନ ଦେବାରୁ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଚାରିଥର ଗିରଫ ହୋଇଛନ୍ତି ଗୟାଧର। ଇଓଡବ୍ଲ୍ୟୁ ମଧ୍ୟ ଠକେଇ ଅଭିଯୋଗରେ ଗିରଫ କରିଥିଲା। ଜେଲ୍ରୁ ମୁକୁଳିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ରାଜ କୁନ୍ଦ୍ରା। ମୁମ୍ବାଇ ପର୍ନ କେସ୍ରେ ଗିରଫ ହୋଇ ଜେଲ୍ରୁ ମୁକୁଳିବା ପରେ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ସେ ଦୀର୍ଘ ଦେଢ଼ ମାସ ପରେ ଲୋକଙ୍କ ସାମ୍ନାକୁ ଆସିଛନ୍ତି। କ୍ୟାମେରାକୁ ଫେସ୍ କରିଛନ୍ତି ରାଜ ଏବଂ ଶିଳ୍ପା। ଏ ସମୟରେ ତାଙ୍କ ସହିତ ପତ୍ନୀ ଶିଳ୍ପା ମଧ୍ୟ ଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପର୍ନ ଭିଡିଓ ତିଆରି ମାମଲାରେ ଗିରଫ ହେବା ପରେ ଲୋକଙ୍କ ସାମ୍ନାକୁ ଆସିନଥିଲେ ରାଜ କୁନ୍ଦ୍ରା। ଜାମିନରେ ମୁକୁଳିବା ପରେ ସେ ମିଡିଆରେ ସାମ୍ନା କରିନଥିଲେ। ଏପରିକି ସୋସିଆଲ ମିଡିଆ ସାଇଟ୍ରୁ ମଧ୍ୟ ସନ୍ନ୍ୟାସ ନେଇସାରିଛନ୍ତି। ଏସବୁ ଭିତରେ ଏବେ ତାଙ୍କର ପ୍ରଥମ ଝଲକ ଦେଖିବାକୁ ମିଳିଛି। ରାଜ ଏବଂ ଶିଳ୍ପା ପରିବାର ସହିତ ହିମାଚଳ ପ୍ରଦେଶରେ ଛୁଟି ମନାଇବା ପାଇଁ ଯାଇଛନ୍ତି। ଉଭୟଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲା। ମାତା ଚାମୁଣ୍ଡା ମନ୍ଦିର ଯାଇ ଉଭୟ ଦେବୀଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଦିଲ୍ଲୀରେ ଏନ୍ଏସ୍ଏ ବୈଠକ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗ ଦେଇଛନ୍ତି ଭାରତ ସମେତ ସାତ ରାଷ୍ଟ୍ରର ଜାତୀୟ ସୁରକ୍ଷା ପରାମର୍ଶଦାତା। ଉଜବେକିସ୍ତାନ, ତାଜିକିସ୍ତାନ, ରୁଷ, ଇରାନ ଏବଂ କାଜାକିସ୍ତାନ, କିର୍ଗିସ୍ତାନ ଓ ତୁର୍କମେନିସ୍ତାନର ଶୀର୍ଷ ସୁରକ୍ଷା ଅଧିକାରୀ ସାମିଲ ହୋଇଛନ୍ତି। ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ବୈଠକରେ ଆଲୋଚନା ହୋଇଛି। ଆଫଗାନର ଏବେ ସାମାଜିକ ଓ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିଛି। ଦେଶ ମାନବୀୟ ସଙ୍କଟ ଦେଇ ଗତି କରୁଛି। ଏହା ସହିତ କିଛି ଦେଶ ସହିତ ଆଫଗାନ ସୀମା ଲାଗି ରହିଥିବାରୁ ଆତଙ୍କବାଦୀ ଆକ୍ରମଣର ବିପଦ ବଢ଼ିଯାଇଛି। ମାଦକ ପଦାର୍ଥ ତସ୍କରୀ ମଧ୍ୟ ବଢ଼ିଚାଲିଛି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ବୈଠକରେ ଆଲୋଚନା ହୋଇଛି।
It's a privilege for India to host the dialogue today with participation of all the Central Asian countries and Russia, who was the initiator of the idea. We are meeting today to discuss matters relating to Afghanistan. We all have been keenly watching the developments in that country. These have important implications not only for the people of Afghanistan, but also for its neighbors and the region. This is the time for close consultations amongst us, greater cooperation and interaction and coordination among the regional countries. I am confident that our deliberations will be productive, useful, and will contribute to help the people of Afghanistan and enhance Our collective security.
ଭାରତର ନୌସେନା ମୁଖ୍ୟ ହେଲେ Vice Admiral R Harikumar. Western Naval Command ମୁଖ୍ୟ ଭାଇସ୍ ଆଡମିରାଲ ଆର୍ ହରିକୁମାରଙ୍କୁ ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। ସେ ଆସନ୍ତା 30ରେ ବର୍ତ୍ତମାନ ନୌସେନା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଆଡମିରାଲ କରମବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଆର୍ ହରିକୁମାର ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ Flag Officer Commanding in Chief ଭାବେ କାର୍ଯ୍ୟ କରୁଛନ୍ତି। ନୌସେନାର କାର୍ଯ୍ୟନିର୍ବାହୀ ବ୍ରାଞ୍ଚରେ ହରିକୁମାର 1983 ମସିହା ଜାନୁଆରୀ 1 ତାରିଖରେ ନିଯୁକ୍ତି ପାଇଥିଲେ। ଏହି 39 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ନୌସେନାର ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ସେ ଆଇଏନ୍ଏସ୍ ବିରାଟ ଏବଂ ମିସାଇଲ ବିଧ୍ୱଂସକାରୀ ଆଇଏନ୍ଏସ୍ ରଣବୀରର ପରିଚାଳନା ଦାୟିତ୍ୱ ସମ୍ପାଦନ କରିଛନ୍ତି। ସେଭଳି ଏନ୍ଡିଆର୍ଏଫ୍ ନୂଆ ଡିଜି ହୋଇଛନ୍ତି ଅତୁଲ କରୱାଲ। କରୱାଲ ବର୍ତ୍ତମାନ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୁଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଏହାସହ ଭାରତୀୟ ପୁଲିସ ସେବା ବିଭାଗର ବରିଷ୍ଠ ଅଧିକାରୀ ସେଲବର୍ଦ୍ଧନ ସିଂଙ୍କୁ ସିଆଇଏସ୍ଏଫ୍ ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। 1986 ବ୍ୟାଚ୍ର ବିହାର କ୍ୟାଡର ଆଇପିଏସ୍ ଶ୍ରୀ ସିଂ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବ୍ୟୁରୋରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ପୌର ନିର୍ବାଚନ ପୂର୍ବରୁ ବିଜେଡିର ପ୍ରସ୍ତୁତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକରେ ଯୁବ ଛାତ୍ରଙ୍କୁ ମନ୍ତ୍ର। କାର୍ଯ୍ୟକାରିଣୀରେ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ଯୁବ ଛାତ୍ରମାନଙ୍କୁ ମନ୍ତ୍ର ଦିଆଯାଇଛି। ଏହା ସହିତ ବିରୋଧୀଙ୍କୁ କିଭଳି କଡ଼ା ଜବାବ ଦିଆଯିବ, ସେ ନେଇ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ବୈଠକରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ପଣ୍ଡା ଏବଂ ଯୁବ ଛାତ୍ର ସଭା ନେତାମାନେ ଉପସ୍ଥିତ ଥିଲେ।
ଡିଲିମିଟେସନ ଚାଲିଛି, ସେ ପ୍ରୋସେସ୍ ସବୁ ଚାଲିଛି। ଯେଉଁ ଅନୁସାରେ ସରକାରଙ୍କର ଟାଇମ୍ ନିର୍ଦ୍ଧାରିତ ହେଇଛି, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ନ୍ୟାଚୁରାଲି ନୋ, ଯେତେବେଳେ କାରଣ ସେନ୍ସସ୍ 2011 ଅନୁସାରେ ହେଉଛି, ସେ ଅନୁସାରେ ୱାର୍ଡ଼ ବଢ଼ିବା ନାହିଁ, 2011 ସେନ୍ସସ୍ରେ ହେବ। ଆପଣ ଦେଖିଥିବେ, ଆମର ତ ଯେଉଁଦିନ ଏଇ ନିର୍ବାଚନ ସରିଲା, ତା ପରଦିନ ଠାରୁ ଆମେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଉ। ଆମ ମୁଖ୍ୟମନ୍ତ୍ରୀ କୁହନ୍ତି, ନିର୍ବାଚନକୁ ଅପେକ୍ଷା କରିବ, ନିର୍ବାଚନ ପରଦିନ ତୁମେ ଯାହା ଆମର ମାଣ୍ଡାଟୋରି ଲୋକମାନେ ଯାହା ପ୍ରସ୍ତୁତ, ସେ ପ୍ରସ୍ତୁତି ପାଳନ କରିବା ପାଇଁ ସବୁବେଳେ ଚେଷ୍ଟା କର।
ବ୍ରିଟେନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କ ପ୍ରାଣ ପ୍ରତିଷ୍ଠା ରୀତିନୀତି ଅନୁଷ୍ଠିତ ହୋଇଛି। ନଭେମ୍ବର 1ରୁ 3 ଭିତରେ ପୂଜାର୍ଚ୍ଚନା କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଦୈତାପତିଙ୍କ ପରାମର୍ଶ କ୍ରମେ ସମସ୍ତ ନିର୍ଦ୍ଦିଷ୍ଟ ଧାର୍ମିକ ରୀତିନୀତିରେ ପବିତ୍ର ନିମ୍ବ ଗଛର ମୂଳରୁ ଦେବତାମାନଙ୍କର ମୂର୍ତ୍ତି ଗଢ଼ା ହୋଇଥିଲା। ପରେ ବିଗ୍ରହକୁ ବ୍ରିଟେନ ଜଗନ୍ନାଥ ମନ୍ଦିରକୁ ପଠାଯାଇଥିଲା। ଏକ ସପ୍ତାହ ବ୍ୟାପୀ ଉତ୍ସବରେ ବିଗ୍ରହ ସ୍ଥାପନା ସମାପ୍ତ ହୋଇଛି। ଏଥିରେ ବ୍ରିଟେନର ବିଶିଷ୍ଟ ବ୍ୟକ୍ତିତ୍ୱ, ବିଭିନ୍ନ ଧାର୍ମିକ ସଂଗଠନର ପ୍ରମୁଖ, ମନ୍ଦିର ଏବଂ ଗୁରୁଦ୍ୱାରର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଲଣ୍ଡନ ଶ୍ରୀମନ୍ଦିରକୁ ବ୍ରିଟେନର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକ୍ଷମ ହେବେ ବୋଲି ଶ୍ରୀ ଜଗନ୍ନାଥ ସୋସାଇଟି ବ୍ରିଟେନର ଚେୟାରମ୍ୟାନ୍ ଡକ୍ଟର ସହଦେବ ସ୍ୱାଇଁ କହିଛନ୍ତି। ମନ୍ଦିରର ପ୍ରଥମ ପର୍ଯ୍ୟାୟ 2024 ସୁଦ୍ଧା ଶେଷ ହେବ। ଲଣ୍ଡନରେ ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ପୁରୀ ମହାରାଜାଙ୍କ ଆଶୀର୍ବାଦ ଗ୍ରହଣ କରିଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବ୍ରିଟେନର ବ୍ୟବସାୟ ତଥା ଶିଳ୍ପପତିମାନଙ୍କ ସହଯୋଗ ପ୍ରାପ୍ତ ହୋଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ସୋସାଇଟି ବ୍ରିଟେନକୁ ଲଣ୍ଡନରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ଏକ ବାସସ୍ଥାନ ପ୍ରତିଷ୍ଠା କରିଥିବାରୁ ଏକ ଭିଡିଓ ବାର୍ତ୍ତାରେ ଅଭିନନ୍ଦନ ଜଣାଇଛନ୍ତି।
While interacting with the vibrant Odia diaspora in the United Kingdom during my visit to the UK in 2012, a proposal was cropped up for establishment of a temple dedicated to Lord Jagannath in London. I am glad that you've established a charitable organization, Sri Jagannath Society, in the UK and entrusted with the responsibility to construct the temple and to spread Jagannath culture.
ଗତ ସପ୍ତାହରେ ଆମର ଓଡ଼ିଆମାନଙ୍କର ପ୍ରାଣ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏଠାକାର ସାଉଥ ଲଣ୍ଡନର ସବୁଠାରୁ ପୁରାତନ ମନ୍ଦିର ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ହୋଇଯାଇଛି। ଏହା ଏଠାକାର କେବଳ ଓଡ଼ିଆମାନଙ୍କ ପାଇଁ ନୁହେଁ, କିନ୍ତୁ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ବିଶେଷ ଆନନ୍ଦ ଗର୍ବର କଥା।
ଆଜି ଲଣ୍ଡନ ସ୍ଥିତ ଶ୍ରୀରାମ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପନ୍ନ ହେଲା। ଏହା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଉ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେର ସମସ୍ତ ସଦସ୍ୟଗଣଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରର ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉ ଆଉ ସମସ୍ତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଜଗନ୍ନାଥ ଭକ୍ତଙ୍କୁ ଅନୁରୋଧ ଜଣାଉଛି ଯେ ସେମାନେ ଯଥାଶକ୍ତି ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ।
ପ୍ରଥମ ସେମିରେ ଆଜି ଇଂଲଣ୍ଡ ନ୍ୟୁଜିଲାଣ୍ଡ ମୁକାବିଲା। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍। ସାମ୍ନାସାମ୍ନି ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। 2016 ବିଶ୍ୱକପ୍ ଟି20 ସେମିଫାଇନାଲ, 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ପରେ ଏବେ 2021 ଟି20 ବିଶ୍ୱକପ୍ ସେମିଫାଇନାଲ। ବିଶ୍ୱକପ୍ର ଶେଷ ଦୁଇଟି ନକଆଉଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ନିକଟରୁ ପରାଜୟର ସାମ୍ନା କରିଥିଲା। ଏଥର ସେହି ଧାରା ଭାଙ୍ଗିବ ବୋଲି ଆଶା ରହିଛି। ପାର୍ବଣରେ ମା କାଳୀଙ୍କ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ନୂଆହାଟ ଚଳଚଞ୍ଚଳ। ପ୍ରତିବର୍ଷ ଧୁମଧାମରେ ପୂଜା ଅନୁଷ୍ଠିତ ହୁଏ। ହେଲେ ମହାମାରୀ କରୋନା ସକାଶେ କଟକଣା ମଧ୍ୟରେ କେବଳ ବିଧି ରଖିବାକୁ ଯାଇ ନୀତିକାନ୍ତି ଭିତରେ ମଣ୍ଡପରେ ଛୋଟିଆ ମୂର୍ତ୍ତି ପୂଜା କରାଯାଇଛି।
ମା କାଳୀଙ୍କ ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୃଦଙ୍ଗା ନୂଆହାଟ। ଅମାବାସ୍ୟାରୁ ପୂଜା ଆରମ୍ଭ ହୋଇ 7 ଦିନ ଧରି ବେଶ୍ ଧୁମଧାମରେ ଅନୁଷ୍ଠିତ ହେଉଛି ପୂଜା। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଛି ପୁରା ଅଞ୍ଚଳ। ପ୍ରତିଟି ଘରେ ବନ୍ଧୁବାନ୍ଧବଙ୍କ ଆଗମନ ସହ ମୀନା ବଜାର ଲୋକଙ୍କ ମନ ମୋହୁଛି। ହେଲେ ପୂର୍ବ ପରି ସେ ମୀନା ବଜାର ନାହିଁ। ପ୍ରକୃତରେ କହିବାକୁ ଗଲେ ଏଥର ପୂଜାର ମଜା କରୋନା ହଜାଇ ଦେଇଛି।
ଆମ ଗାଁରେ ଯେଉଁ ପୂଜା ହୁଏ, କାଳୀ ପୂଜା ସବୁ ବର୍ଷ ହୁଏ, ଭଲ ଧୁମଧାମରେ ହୁଏ। ଆଉ ଏ ବର୍ଷ ଏ କରୋନା ନାଗି ଆଉ ଟିକେ କମିଯାଇଛି, ତଥାପି ହେଉଛନ୍ତି ଲୋକ ଆସୁଛନ୍ତି ଦେଖିବାକୁ। ଆମର ଏଇଟା ଗୋଟେ ବଡ଼ ପର୍ବ, କାଳୀ ପୂଜା ହୁଏ ଏଠି। ଏମିତି ଆସୁଛନ୍ତି ଦେଖିବାକୁ ଯାଉଛନ୍ତି, କରୋନା ନାଗି ଲୋକ କମ୍ ହେଇଯାଇଛନ୍ତି। ଆଉ
ମୋଷ୍ଟଲି କହିବାକୁ ଗଲେ ତ ବହୁତ ବଢ଼ିଆ ଆୟୋଜନ ହେଇଛି। ଦେନ୍ ଯେହେତୁ କୋଭିଡ଼, ମାନେ କୋଭିଡ଼ ଚାଲିଛି, ସୋ that ଆମକୁ ରେଷ୍ଟ୍ରିକ୍ସନ୍ ମାନିକି ଚଳିବାକୁ ପଡ଼ିବ, ବଟ୍ ଜନଗହଳି ତ ଅବଭିୟସଲି ହେବ।
ପ୍ରାୟ 33 ବର୍ଷ ହେଲା ଏଠାରେ ବଡ଼ ଧୁମଧାମରେ ହୋଇଆସୁଛି ପୂଜା। ହେଲେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପୂଜା ଆୟୋଜନ ହୋଇଛି। ପୂର୍ବ ଭଳି ବଡ଼ ମୂର୍ତ୍ତି ନାହିଁ, ସାଉଣ୍ଡ ନାହିଁ, ଲାଇଟ୍ ନାହିଁ କି ତୋରଣ ନାହିଁ।
1989 ମସିହାରୁ ଏଇଟା ଆରମ୍ଭ ହୋଇଛି, 2001 ହେଲା। ଆମର ଏଠି ବହୁତ ଅପେରା ପଡ଼େ, ମୀନା ବଜାର ପଡ଼େ, ବଡ଼ ବଡ଼ ଦୋଳି ପଡ଼େ। ଆଉ ଲୋକ ପ୍ରାୟ ଢେଙ୍କାନାଳ ଜିଲ୍ଲାରେ ଏଇଟା ମୋ ଜାଣିବାରେ ଏଇଟା କାଳୀ ପୂଜା ହେଉଛି ଫେମସ୍। ଏବଂ ସୁକିନ୍ଦା ଏରିଆରୁ, କଳିଙ୍ଗନଗର ଏରିଆରୁ ହେକରେ 7 8 ଗୋଟି 10 ଗୋଟି ପଞ୍ଚାୟତ ଏଠିକି ଆସନ୍ତି ଏବଂ ଗନ୍ଦିଆ ଅଞ୍ଚଳର 5 7 ଗୋଟି ପଞ୍ଚାୟତ ଏଠି ଆସନ୍ତି। ଆମ ଭୁବନ ବ୍ଲକ ଲୋକ 5 6 ପଞ୍ଚାୟତ ଏଠି ଆସନ୍ତି, ପ୍ଲସ୍ ଭୁବନ NAC ଲୋକ ବି ବହୁତ ଆସନ୍ତି। ତେଣୁ 7 8 ଦିନ ଧରି ଧୁମଧାମରେ ଚାଲେ।
ଆଜିକି ପ୍ରାୟ 33 ବର୍ଷ ହେବ ପୂଜା, ମାଆଙ୍କ କାଳୀ ପୂଜା ଚାଲିଛି। ଏଠି ଆଖପାଖ ଆମର ଏ ଭୁବନ ବ୍ଲକର 4 5ଟି ପଞ୍ଚାୟତ ନିର୍ଭର କରେ। ଯାଜପୁର ଏରିଆର ସୁକିନ୍ଦାଠୁ ଆରମ୍ଭ କରି ସେ 4 5ଟି ପଞ୍ଚାୟତ ଆସନ୍ତି। ଗନ୍ଦିଆ ସାଇଡ଼ରୁ ମନ୍ଦାର ପଞ୍ଚାୟତ ପ୍ରବଳ ଭିଡ଼ ହୁଏ। ସପ୍ତାହ ବ୍ୟାପୀ ଏଠି ମାଆଙ୍କ କାଳୀ ପୂଜା ଅନୁଷ୍ଠାନ ଚାଲିଥାଏ। ମୀନା ବଜାର ପଡ଼ି ପଡ଼େ, ଅପେରା ପଡ଼େ।
ସରକାରଙ୍କ କରୋନା କଟକଣାକୁ ମାନି ଏଠାରେ ସମସ୍ତେ ପୂଜା କରିଛନ୍ତି। ମାଙ୍କ ନିକଟରେ ଦୀପ ଜାଳି ବିଶ୍ୱରୁ କରୋନାକୁ ଦୂରେଇ ଦେବାକୁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।